ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସକାଳର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଫିଫା ୱାର୍ଲଡ କପ୍ 2022, ଶକ୍ତିଶାଳୀ ଆର୍ଜେଣ୍ଟିନାର ସ୍ୱପ୍ନ ଚୁରମାର କଲା ଦୁର୍ବଳ ସାଉଦି ଆରବ। ଫେଲ୍ ମାରିଲା ମେସିଙ୍କ ଯାଦୁ। ଡିଏଲ୍ଏସ୍ରେ ତୃତୀୟ ଟି-20 ଟାଇ ଶୃଙ୍ଖଳା ଜିତିଲା ଭାରତ। ସେନା ପିଓକେ ହାତକୁ ନେବାକୁ ପ୍ରସ୍ତୁତ, ଆଦେଶକୁ ଅପେକ୍ଷା କରିଛୁ, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କିଡନୀ ଟ୍ରାନ୍ସପ୍ଲାଣ୍ଟ ରୋଗୀ ଏବଂ ବରିଷ୍ଠ ଡାକ୍ତରଙ୍କ ମଧ୍ୟରେ ଆଲୋଚନା। 90 ଜଣ ରୋଗୀଙ୍କ ସହ ସିଧାସଳଖ ଆଲୋଚନା କଲେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର। ହିନ୍ଦୀ ଡାଇଲଗ କହିଲେ, ଭାରତକୁ ପ୍ରଶଂସା କଲେ ରୁଷ ରାଷ୍ଟ୍ରଦୂତ। କହିଲେ, ସବୁଠୁ ବଡ଼ ସମ୍ପର୍କ ହେଉଛି ବନ୍ଧୁତା। କରୋନା ପାଇଁ ପୁଣି ଚୀନରେ ଲାଗିଲାଣି ବଡ଼ କଡ଼ା କଟକଣା। ଦିନକରେ 28,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ମାଲକାନଗିରିରେ 25 କୋଟି ଟଙ୍କାର ଛଅଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। 71,000 ଆଶାୟୀଙ୍କୁ ମିଳିଲା ଚାକିରି। 40 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଭାରତ, ଅମ୍ବାନୀ। ଏଏସ୍ଓ ପରୀକ୍ଷାରେ ତ୍ରୁଟି ନାହିଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନିଆଯିବ, ଓପିଏସ୍ସି ଅଧ୍ୟକ୍ଷ। ଭୁବନେଶ୍ୱର, ରାଜ୍ୟ ସରକାରଙ୍କ ପକ୍ଷରୁ ପଦ୍ମପୁର ଉପନିର୍ବାଚନ ପାଇଁ ଡିସେମ୍ବର 5କୁ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ପୁଣି ଥରେ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଉଡ଼ିବ ବିମାନ, ରାଜ୍ୟ ସରକାର କରୁଛନ୍ତି ଯୋଜନା। କୋରାଇରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଚାଲିଛି ଟ୍ରେନ୍। ଅର୍ଚ୍ଚନା ପ୍ରସଙ୍ଗରେ କମ୍ପିବ ବିଧାନସଭା ଶୀତ ଅଧିବେଶନ। ଶାସକ ଦଳକୁ ଘେରିବାକୁ କଂଗ୍ରେସର ପ୍ରସ୍ତୁତି। ବିଜେପି ଉଠାଇବ ଚାଷ ଓ ଚାଷୀ ପ୍ରସଙ୍ଗ। ଫିଫା ବିଶ୍ୱକପ୍ ପାଇଁ ଆୟୋଜିତ ଷ୍ଟାଡିୟମର ଭିତ୍ତିଭୂମି ନିର୍ମାଣ ପଛରେ କେନ୍ଦ୍ରାପଡ଼ା କୁଶଳୀ କାରିଗର। ଜିଲ୍ଲାର 400 କାରିଗର କରୁଥିଲେ କାମ। ନାଗଫାଶ 8 ଘଣ୍ଟା ଜେରା ପରେ ଇଡିରୁ ବାହାରିଲେ ବ୍ୟବସାୟୀ ଅମିୟ ଦାସ। ଅର୍ଚ୍ଚନାକୁ 7 ଲକ୍ଷ ଟଙ୍କା ଦେଇଥିବା ନେଇ ଗଣମାଧ୍ୟମ ଆଗରେ ମାନିଲେ। ଫେସବୁକ୍ର ଅର୍ଚ୍ଚନାଙ୍କ ସହ ପରିଚୟ ହୋଇଥିବା କହିଲେ ଅମିୟ ଦାସ। ଅର୍ଚ୍ଚନା ଲିଙ୍କରେ ଆଜି ସକାଳ 8ଟାରୁ ଅମିୟଙ୍କୁ ଜେରା କରୁଥିଲା ଇଡି। ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା କୋର୍ଟରେ ସ୍ୱୀକାର କଲାନି ଅଫତାବ। ମାତିଛନ୍ତି ସାଇବର ଠକ। ପୁଣି ସାଇବର ଠକଙ୍କ ଟାର୍ଗେଟରେ ପଡ଼ିଛନ୍ତି କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳଙ୍କ ଭବାନୀ ଶଙ୍କର ଚୟନୀଙ୍କ ନାମରେ ଖୋଲାଯାଇଛି ଫେକ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ନାମରେ ଫେକ୍ ଆକାଉଣ୍ଟ ଜରିଆରେ ହ୍ୟାକର କରୁଛି ମେସେଜ। ତେବେ ଏହାକୁ କେହି ନ ଗ୍ରହଣ କରିବାକୁ ନିଜେ ଅପିଲ କରିଛନ୍ତି ଜିଲ୍ଲାପାଳ। ସେପଟେ ଅଭିଯୋଗ ପରେ ସାଇବର ସେଲ୍ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।